ଆଜି ମୁଁ ଏଇଠି ଗୋଟେ ଅର୍ଡ଼ରର ପ୍ରିପାରେସନ୍ କରୁଛି। ଏଇ ଅର୍ଡ଼ରଟା ଜଣେ ମା ତାଙ୍କ ଝିଅ ପାଇଁ କରିଥିଲେ, ଯିଏକି ହଷ୍ଟେଲରେ ରହି ଜବ୍ କରୁଛନ୍ତି ଆଉ ସେ ହଷ୍ଟେଲରେ ରହୁଛନ୍ତି। ହଷ୍ଟେଲରେ ଖାଇବା ଭଲ ମିଳୁନି ବୋଲି ସେ ଅର୍ଡ଼ରଟା କରିଥିଲେ। ଆଉ ଏ ଅର୍ଡ଼ରରେ ଅଛି ଦହିବରା ଗୋଟେ ପ୍ଲେଟ୍ ଆଉ ଚିଲି ପନିର ଗୋଟେ ପ୍ଲେଟ୍, ତା ସାଙ୍ଗରେ ଅଛି ଭଜା। ସେ କହିଥିଲେ ଯାହା ବି ମିକ୍ସ ଭଜା ଗୋଟେ କରିଦେବ। ତେଣୁ ମିକ୍ସ ଭଜାରେ ମୁଁ କରିଥିଲି ପୋଟଳ, ଆଳୁ ଆଉ ବିନ୍ସର ଭଜା କରିଥିଲି। ସେ ରିଟର୍ନ ରିଭ୍ୟୁ ତ କିଛି ଦେଇନଥିଲେ, କିନ୍ତୁ ଫୋନ୍ କରି ବହୁତ ଆପ୍ରିସିଏଟ୍ କରିଥିଲେ। ହଁ, କହିଥିଲେ ଦହିବରାଟା ଟିକେ ଭାଙ୍ଗି ଯାଇଥିଲା, ବାକି ସବୁ ଜିନିଷ ବହୁତ ଭଲ ଥିଲା। ଆଉ ଭଜାଟାର ଖାସ୍ କରିକା ବହୁତ ହି ସେ ତାରିଫ କରିଥିଲେ ଆଉ କହିଥିଲେ ତାଙ୍କ ଝିଅକୁ ସମସ୍ତେ ହଷ୍ଟେଲରେ ପଚାରୁଥିଲେ, କେଉଁଠୁ ଅର୍ଡ଼ର କଲ, କେମିତି ଅର୍ଡ଼ର କଲ ବୋଲି। ତ ଦହିବରାଟା ତା ପରଠୁ ମୁଁ ତାର ପ୍ୟାକିଂ ଚେଞ୍ଜ କରିଦେଇଛି ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି ମୁଁ କେମିତି ପ୍ୟାକିଂ କରୁଛି। ଏସବୁର ପ୍ରିପାରେସନ୍ର ରେସିପି ସହ ମୁଁ ଭିଡ଼ିଓଟା ସେୟାର କରିଦେବି। ଏଇ ଭିଡ଼ିଓରେ ଆପଣଙ୍କୁ ସେ ଲଙ୍ଗ୍ ଭିଡ଼ିଓର ଲିଙ୍କ୍ ମିଳିଯିବ ଦିନେ 2 ଦିନ ଭିତରେ।